ତୁମେ ପିଲା ଏ କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେଇ ଶୁଣ, କୋଶ୍ଚିନ୍ଟା କ'ଣ ହେଇଛି, ଏବଂ ଧ୍ୟାନ ଦେଇ ଶୁଣିବା ସହିତ ଦେଖ ବି କ'ଣ ଲେଖା ହେଇଛି। ସେ ଲେଖିଛି, show that the function f is N to N। ବାସ୍, ଯଦି ଫଙ୍କସନ୍ ଏନ୍ ଟୁ ଏନ୍ କହିଲା, ତାହେଲେ ତାର ଇନପୁଟ୍ ଆଉ ଆଉଟପୁଟ୍। ମୁଁ ତୁମକୁ ସଦାବେଳେ ମୋର ଏଇ ଏକ୍ସରସାଇଜରେ ଇନପୁଟ୍ ଆଉଟପୁଟ୍ କଥା ପ୍ରୋନାଉନ୍ କରୁଥିବି। ତୁମେ ସେଇ ଇନପୁଟ୍ ଆଉଟପୁଟ୍କୁ ସବୁବେଳେ ଜାଣୁଥିବ, ମନେ ରଖୁଥିବ। ଏଇଟା ହେଲା ଏନ୍ ଆଉ ଏନ୍। ଏନ୍ ଟୁ ଏନ୍ ମାନେ ଆମେ ଏଇଟା ଏମିତି ଲେଖିବା, ଏଇଟାକୁ ଫଙ୍କସନ୍ ଏଫ୍ ଦେବା। ଏ ସମସ୍ତ natural number 1, 2, 3 dot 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 infinity। ଇଏ ବି ସେୟା, 1, 2, 3 dot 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 infinity। ତେଣୁ ଇନପୁଟ୍ ହେଉଛି ଇନଫିନିଟି, ଆଉଟପୁଟ୍ ବି ଇନଫିନିଟି। କିନ୍ତୁ ଆମେ ଜାଣିଛେ ଯେ special relation is known as function। ଏ ସ୍ପେଶାଲାଇଜ୍ କରାହେଇଛି, ଏଇ ରିଲେସନରେ ସ୍ପେଶାଲାଇଜ୍ କରାହେଇଛି। କ'ଣ ନା ତୁମେ ଏଇଥିରେ ରେଷ୍ଟ୍ରିକ୍ଟେଡ଼ ରହିବ, f of x is equal to x-ରେ ରେଷ୍ଟ୍ରିକ୍ଟେଡ଼ ରହିବ, କିନ୍ତୁ ତୁମେ ବାହାରକୁ ଯିବନି। ଏଇଥିରେ ରେଷ୍ଟ୍ରିକ୍ଟେଡ଼ ରହିଲେ ଯେଉଁ ତୁମେ ଫଙ୍କସନ୍ ବୋଲି କହିବ। ଆଚ୍ଛା, ଏକ୍ସ ଏଫ୍ ଅଫ୍ ଏକ୍ସ, ତାମାନେ ଯଦି ଆମେ ଏଫ୍ ଅଫ୍ ୱାନ୍ ପୁଟ୍ କରିବା, 2 into 1 is equal to 2। ଯଦି ଏଫ୍ ଅଫ୍ ଟୁ ପୁଟ୍ କରିବା, ତାହେଲେ 2 into 2 is equal 4। ଏମିତି ଆମେ ପୁଟ୍ କରି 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 କରିକି ଯଦି ଏଫ୍ ଅଫ୍ ଇନଫିନିଟି ପୁଟ୍ କରିବା, ତାହେଲେ ଆମର ହେବ 2 into infinity is equal infinity ଆସିବ। ତାମାନେ ସବୁଗୁଡ଼ାକ ଇନପୁଟ୍ ଆମର ପିଲେ ୟୁଜ୍ ହେଇଯାଉଛି ଏବଂ ଆଉଟପୁଟ୍ ବି ମିଳୁଛି। ଓକେ, ଇନପୁଟ୍ ୟୁଜ୍ ହେଇକି ଆଉଟପୁଟ୍ ମିଳିଲେ ଆମେ ତାକୁ ୱାନ୍ ୱାନ୍ ଫଙ୍କସନ୍ ବୋଲି କହିବା। ଓକେ, ଆଚ୍ଛା ପିଲେ, ଆଉ ଗୋଟେ ସଲ୍ୟୁସନ୍ ମୁଁ ତୁମକୁ ଦେଉଛି, ଗୋଟେ ମେଥଡ଼ରେ ସଲ୍ୟୁସନ୍ ଦେଉଛି। Let x1 and x2 are two inputs। ମନେକର ଯଦି ତୁମର x1 ଆଉ x2 ଦୁଇଟା ଇନପୁଟ୍ସ ହେଲା, ଆଣ୍ଡ if ଲେଖ, if f of x1 is equal to f of x2, if f1, if f of x1 and f of x2 is tested, ତୁମେ ଯଦି ତାକୁ ଟେଷ୍ଟେଡ଼ କରିଥ or it is checked, f of x1 ନେବ ଏବଂ f of x1 କୁ f of x2 ସହିତ ଚେକ୍ କରିବ, result x1 is equal to x2, then it is 1 1, it is 1 1। ବୁଝିପାରିଲ? ଯଦି କୌଣସି ଏକ ଫଙ୍କସନ୍ ଗିଭେନ୍ କରିଛି, ତମେ ଯଦି ତାକୁ f of x1 is equal f of x2, f of x1 is equal f of x2 ନେଇକି ଟେଷ୍ଟ କରିବ, ଯଦି ତୁମେ ରେଜଲ୍ଟ ପାଇଲ ଏକ୍ସ ୱାନ୍ ଯାହା ଏକ୍ସ ଟୁ ସେଇଆ, ତାହେଲେ ତୁମେ ତାକୁ ୱାନ୍ ୱାନ୍ ଫଙ୍କସନ୍ ବୋଲି କହିବ। ଛୋଟିଆ କଥାଟି ଛୋଟିଆ ସେଣ୍ଟେନ୍ସରେ ମୁଁ କହିଲି। ସେଇ ଛୋଟିଆ ସେଣ୍ଟେନ୍ସକୁ ମନେ ରଖିବ ଏବଂ ତାକୁ ସଲ୍ଭ କରିବ। ଆଚ୍ଛା, ସେଇ ମେଥଡ଼ଟାକୁ ଆମେ ଏଠି ସଲ୍ଭ କରୁଛେ। ଦେଖ, ଏଫ୍ ଅଫ୍ ଏକ୍ସ ୱାନ୍ କ'ଣ ହେବ? F of x1 is equal to 2 x1। F of x2 କ'ଣ ହେବ? F of x is equal to 2 x2। କିନ୍ତୁ ଏଫ୍ ଅଫ୍ ଏକ୍ସ ୱାନ୍ ଆମକୁ ଜବରଦସ୍ତ ଏଫ୍ ଅଫ୍ ଏକ୍ସ ଟୁ ସହିତ ଇକ୍ୱାଲ୍ କରିବା ପାଇଁ ପଡ଼ିବ ଏବଂ result x1 is equal x2 ପାଇଁ ଏଇଟାକୁ ଆମର ତୁମକୁ ନେବ ଟେଷ୍ଟ ଚେକିଂ କରିବା ପାଇଁ f of x1 is equal f of x2 ନେବା ପାଇଁ ପଡ଼ିବ। ତୁମ ରେଜଲ୍ଟ କ'ଣ ଦେଲା? 2 x1 is equal to 2 x2। 2 is common, that implies x1 is equal to x2, x1 is equal to x2, hence it is 1 1, hence it is 1 1। ତୁମେ ୟାକୁ 1 1 ବୋଲି ପ୍ରୁଭ୍ କରିପାରିଲ। ବଟ୍ ଅନ୍ ଟୁ ପାଇଁକା ଆମେ ଲେଖିଲେ but 1 is output। କାହିଁକି ନା ଏ ନ୍ୟାଚୁରାଲ ନମ୍ବରରେ ଅଛି ୱାନ୍। ଦେଖିଲା ପିଲେ, ଆଉଟପୁଟ୍ ଅଛି ନା ନାହିଁ? ଆଉଟପୁଟ୍ ସେଟ୍ରେ ଅଛି ୱାନ୍। ଏଇଟାକୁ ତ ଆଉଟପୁଟ୍ କହିବାକୁ ତ ଇନପୁଟ୍ କହିବ। ଆଉଟପୁଟ୍ ସେଟ୍ ଅଛି ନା ନାହିଁ? ଅଛି।
But it has no input. But it has no input. It has no input. No input. ଆଦର କୌଣସି ଇନପୁଟ୍ ନାହିଁ। ଯଦି ତୁମେ ଇନପୁଟ୍ 1/2 ପୁଟ୍ କରିବ, ତାହେଲେ 2x। ଯଦି ମନେକର ଏଇଠି କହିଦେଉଛି, ଏଇଟା ଆମର କୋଶ୍ଚିନ୍ ନୁହେଁ। ଆମର ଅଛି f of x is equal to 2 2x। ଯଦି f of 1/2 is equal କ'ଣ ନା 2 into 1/2 is equal 1। ତେଣୁ ଯଦି ତୁମର ଇନପୁଟ୍ 1/2 ଥାନ୍ତା, ତାହେଲେ ଆଉଟପୁଟ୍ ୱାନ୍ ପାଇଥାନ୍ତା। କିନ୍ତୁ ତ ନ୍ୟାଚୁରାଲ୍ ନମ୍ବର 1/2 ନଥାଏ, ବୁଝିଲ? ତେଣୁ 1 is output, but it has no input, hence it is not onto. ଏ କେମିତି ଅଣ୍ଟୁ ହେବ? ଆଉଟପୁଟ୍ର ତ ନିହାତି ଇନପୁଟ୍ ଦେବା ଦରକାର ନା। ପ୍ରତ୍ୟେକ ଆଉଟପୁଟ୍ର ଇନପୁଟ୍ ରହିବା ଦରକାର, ପ୍ରତ୍ୟେକ ଡୋମେନ୍ର ରେଞ୍ଜର ଡୋମେନ୍ ଥିବା ଦରକାର। କିନ୍ତୁ ୱାନ୍ର କୌଣସି ଡୋମେନ୍ ନାହିଁ, ତେଣୁ ଆମେ ତାକୁ ଅଣ୍ଟୁ ନେଇପାରିବା ନାହିଁ। ଓକେ,